ଅଗଷ୍ଟ 15, ମାନବ ବୋମାରେ ହୋଇପାରେ ନରସଂହାର। ଦେଶରେ ଜାରି ହେଲା ହାଇ ଆଲର୍ଟ। ଆତଙ୍କବାଦୀଙ୍କ ଟାର୍ଗେଟରେ ଏବେ ସ୍ୱାଧୀନତା ଦିବସ। ଅଗଷ୍ଟ 15ରେ ବଡ଼ ଧରଣର ଆକ୍ରମଣ ପାଇଁ ଆତଙ୍କବାଦୀଙ୍କର ଷଡ଼ଯନ୍ତ୍ର। ଆତ୍ମଘାତୀ ମାନବ ବୋମା ଜରିଆରେ କରାଯାଇପାରେ ନରସଂହାର। ଏମିତି କିଛି ଆଶଙ୍କା ଥିବା ଗୁଇନ୍ଦା ରିପୋର୍ଟ ଆସିଛି। ଭିଆଇପିଙ୍କୁ ଆତଙ୍କବାଦୀ ଟାର୍ଗେଟ କରିପାରନ୍ତି ବୋଲି ରିପୋର୍ଟରେ କୁହାଯାଇଛି। ଖାଲି ସେତିକି ନୁହେଁ, ଗହଳି ଅଞ୍ଚଳ ବି ରହିପାରେ ସେମାନଙ୍କ ଟାର୍ଗେଟରେ। ଏମିତି ଗୁଇନ୍ଦା ସୂଚନା ମିଳିବା ପରେ ଆଲର୍ଟ ଜାରି କରାଯାଇଛି। ଏହା ସହ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। କିଛିଦିନ ହେଲା ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇବା ନେଇ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦ, ଟିଆର୍ଏଫ୍ ପରି ଆତଙ୍କବାଦୀ ସଂଗଠନକୁ ସବୁ ପ୍ରକାର ସାହାଯ୍ୟ କରୁଛି ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ତେଣୁ ଅଧିକ ସତର୍କ ରହି ସବୁ ପ୍ରକାର ଆକ୍ରମଣକୁ ପ୍ରତିହତ କରିବାକୁ ସୁରକ୍ଷା ଏଜେନ୍ସିଗୁଡ଼ିକୁ କୁହାଯାଇଛି।
हमारी तरफ से नॉर्मल जो रूटीन नाके लगे होते हैं, उसके अलावा सिक्योरिटी फोर्सेस के साथ मिलके हमारे साथ सीआरपीएफ है, सीआईएसएफ है, बाकी आर्म पुलिस है, डिस्ट्रिक्ट पुलिस की तरफ से सरप्राइज नाके लगाए जाते हैं। आर्मी के भी कहीं व्हीकल चेकिंग चलती है, ताकि जो ये 15 अगस्त है पुरअमन तरीके से निकले।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।